महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆରେ ହିମାଂଶୁ, ଦେଖ, ସିଏ ମୋ ସାଙ୍ଗ। ବିଚାରା ଭାରି ଗରିବ ପିଲାଟାରେ, କିନ୍ତୁ ସବୁବେଳେ ଆମ ପଇସା ଉପରେ ପଡ଼ିଛି।
ତାକୁ ଟିକେ ଡାକ, ତାକୁ ଟିକେ ମଜାକ ଉଡ଼େଇବା।
ଆରେ ସାଗର, ଏଠି ଟିକେ ଆସେ ନା।
ଆରେ ସାଗର, ତୋ ପାଖରେ 100 ଟଙ୍କା ଅଛି କି?
ଆରେ ସାଙ୍ଗମାନେ, ତମେ ତ ଜାଣିଛ ମୋ ପାଖରେ ଟଙ୍କାଟି ବି ନାହିଁ, ଆଉ 100 ଟଙ୍କା ମୋ ପାଖରେ କେଉଁଠି ଆସିବ?
ଆଚ୍ଛା ହଉ, ତୁ ତ ଗରିବ ପରିବାରର ଛୁଆଟିଏ।
ହଁ, ଏବେ ମତେ ମନେ ପଡ଼ିଲା, ଆ ପାଖରେ ଟଙ୍କେ ପଇସା ବି ନଥାଉଛି। କୁକର ବେ, ତୁ କୁକର।
ଆଚ୍ଛା, ଗୋଟେ କଥା କହିଲୁ, ତୋ ପାଖରେ 100 ଟଙ୍କା ଦେଖିଛୁ?
ଆରେ ଭାଇମାନେ, ତୁମେ ଏମିତି କ'ଣ କହୁଛ?
ୟାର, ଆମେ ସତ କଥା ହିଁ କହୁଛୁ। ଯେବେ ଦେଖିଲେ ଗରିବ ଲୋକ ଧନୀ ଉପରେ ହିଁ ଭରସା କରୁଛନ୍ତି।
ଆରେ ଭାଇମାନେ, ମୋତେ କିଛି ସମୟ ଦିଅ, ମୁଁ ତମର ସବୁ ପଇସା ସୁଝିଦେବି।
ତୁ ନିଜେ ବିକ୍ରି ହେଲେ ମଧ୍ୟ ତୋ ପଛରେ ଆମେ ଯେତେ ପଇସା ଉଡ଼େଇଛୁ, ତୁ ଏ ଜନ୍ମରେ କ'ଣ ସାତ ଜନ୍ମରେ ବି ତମେ ସୁଝି ପାରିବୁନି। ତୁ ଗୋଟେ କାମ କର, ତଳକୁ ବସି ମୋ ଚପଲ ସଫା କର।
ଦେଖୁଛୁ କ'ଣ ମେ, ତଳକୁ ବସି ଚପଲ ସଫା କର।
ଆରେ ତୁ ଗୋଟେ ଭିକାରୀ, ତୋର ଅକାତ ନାହିଁ ରେ ମୋ ଚପଲ ଧରିବାକୁ। ଗୋଟେ ଥର ଯଦି ତୋର ମୁହଁ ଦେଖିଛି, ତୋର ଯେମିତି ଅବସ୍ଥା କରିବି, ତୋ ପରିବାର ବି ତୋର ମୁହଁ ଚିହ୍ନି ପାରିବି। ଚାଲ ଶିବ, ଆଜି ପାଇଁ ଏତିକି ଯଥେଷ୍ଟ।
ଆରେ ଶିବ, କାଇଁ ଏତେ ସମୟ ହେଲା ନିରଞ୍ଜନ ଆସିନି?
ଆରେ ନିରଞ୍ଜନ, କୋଉଠି ଥିଲୁ? ଏତେ ସମୟ ଧରି ଆସିନଥିଲୁ ଯେ?
ଆରେ ମୁଁ ଜଣେ ଆସୁଥିଲି, ବାଟେ ସାଗରକୁ ଦେଖିଲି, ଭାବିଲି ସାଗର ମଧ୍ୟ ଧରିକି ଆସିଛି ବୋଲି ଆଉ।
ଆଚ୍ଛା, ଆକୁ ଧରି ଆସିଛ, ଯାହା ପାଖରେ ଟଙ୍କାଟି ପଇସା ନାହିଁ, ସେ ପୁଣି ଆମ ସହିତ ସିନେମା ଦେଖିବାକୁ ଯିବ।
ଆରେ ଏମିତି କ'ଣ ପାଇଁ କହୁଛୁ? ସାଗର ଯେତେବେଳେ ଆମ ସାଙ୍ଗ ନା।
ଆରେ ସାଙ୍ଗ, ସାଗର ଆମ ସାଙ୍ଗ ସତ, କିନ୍ତୁ ସେ ଆମ ପଛରେ ପଡ଼ି ଆମର ପଇସା ଉଡ଼ିଆ ଲାଗିଛି।
ସାଙ୍ଗମାନେ, ତମେ ଟିକେ କଥା ହଉ ତ, ମୋର ଗୋଟେ କାମ ମନେ ପଡ଼ିଲା, ମୁଁ ଆସୁଛି।
ଆରେ ନିରଞ୍ଜନ, ଇଏ ଆମ ସାଙ୍ଗ ସାଗର ନା?
ଆରେ ହଁ ରେ, ଇଏ ତ ଆମ ସାଙ୍ଗ ସାଗର। ଚାଲ ଚାଲ, ଯିବା ଚାଲ, ଯିବା ଚାଲ।
ସାଙ୍ଗ, ତୁ ପୁରା ବଦଳି ଗଲୁ ରେ। ଚଷମା, ସାର୍ଟ, ପୁରା ସ୍ମାର୍ଟ ଲାଗୁଛି ରେ। ଆଚ୍ଛା, ମତେ ଟିକେ କହ ସାଙ୍ଗ, ଏସବୁ ଆଣିଲୁ କୋଉଠୁ?
ମନେ ପଡ଼ୁଛି ସେଦିନ, ଯୋଉଦିନ ମୋ ଦେହରୁ ସାର୍ଟ କାଢ଼ି ଦେଇଥିଲୁ, ମନେ ପଡ଼ୁଛି?
ସାଙ୍ଗ, ଆଜି ପେମେଣ୍ଟଟା ଦେଇଦେ।
ହଁ, ଠିକ ଅଛି ସାଙ୍ଗ, ଦେଇଦେ। ଆରେ ସାଙ୍ଗ, ପର୍ସଟା ଭୁଲି ଯାଇଛି ରେ ଘରେ।
ଏ ସାଗର, ପେମେଣ୍ଟଟା ଦେଇଦେ।
ଭାଇମାନେ, ତମେ ତ ଜାଣିଛ ମୋ ପାଖରେ ଟଙ୍କାଟି ହେଲେ ନାହିଁ, ଆଉ ପେମେଣ୍ଟ କୁଆଡ଼େ ଦେବି?
ଆରେ ମୁଁ ଜାଣିଛି ତୋ ପାଖରେ ଟଙ୍କାଟି ପଇସା ବି ନଥାଉଛି, ତୁ କ'ଣ ପାଇଁ ଆସୁଛୁ ଆମ ସହିତ ଖାଇବା ପାଇଁ? ଆରେ ତୁ ଗୋଟେ କଥାଟି କହିଲୁ, ତୋ ପାଖରେ କେବେ ପଇସା ହବ?
ହଉ ଭାଇ, ଭୁଲ ହେଇଗଲା, ସରି, ଆଉ କେବେ ଆସିବିନି ମୁଁ ତମ ସହିତ।
ଏ କୁଆଡ଼େ ଯାଉଛୁ? ରହ, ଏ ସାର୍ଟ ମୁଁ ଗିଫ୍ଟ କରିଥିଲି ନା, ଏ ସାର୍ଟ କାଟ।
Sir, sir, sir. Sir, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଉ ସାର୍, ମୁଁ ଏଥର ଆସୁଛି।
ଶୁଣ ଶୁଣ, ଟିକେ ଶୁଣିବ।
ସାର୍।
ଆଚ୍ଛା, ତମେ ଜବ୍ କ'ଣ କରୁଛ?
ସାର୍, ଜବ୍ ତ କିଛି କରୁନି, ଜବ୍ର ଅପେକ୍ଷାରେ ଅଛି।
ଆଚ୍ଛା, ତମେ କେତେ ପଢ଼ିଛ?
ସାର୍, ମୁଁ ତ ସିଭିଲ୍ ଇଞ୍ଜିନିୟର କରିଛି, କିନ୍ତୁ ତା ବାଦେ ବି ମୋତେ କିଛି ଜବ୍ ମିଳୁନି।
ମୋର କମ୍ପାନୀରେ ସିଭିଲ୍ ଇଞ୍ଜିନିୟରିଂ ପୋଷ୍ଟ ଗୋଟେ ଖାଲି ଅଛି, ତମେ କରିବ କି?
ବିଲକୁଲ ସାର୍, ମୁଁ ଆପଣଙ୍କ କମ୍ପାନୀରେ କାମ କରିବି।
ଚାଲ ତାହେଲେ ମୋ ସହ।
Are you all my personal dream?
ସାଗର, ଏଠି କ'ଣ କରୁଛ?
ସାର୍, ମୁଁ ଭାବୁଛି ଏଠି ଗୋଟେ ନ୍ୟୁ ପ୍ରୋଜେକ୍ଟ ଷ୍ଟାର୍ଟ କରିବି ବୋଲି ଭାବୁଛି।
ଏଠି ପ୍ରୋଜେକ୍ଟ ବନେଇବ? ଏଠି ପ୍ରୋଜେକ୍ଟ ବନେଇବାଟା ଅସମ୍ଭବ।
ସାର୍, ଆପଣ ଚିନ୍ତା କରନ୍ତୁନି। ଏଇ ଯେଉଁ ଅସମ୍ଭବ ଆପଣ ଯେଉଁ କହୁଛନ୍ତି, ଏଇ ଜାଗାକୁ ମୁଁ ଆଗକୁ ଆସିବା ଟାଇମ୍ରେ ଏଇ ଜାଗାକୁ ମୁଁ ଆମ କମ୍ପାନୀରେ ଏକ ନମ୍ବର ଫ୍ଲାଟ୍ କରି ଦେଖେଇବି।
ହଉ, ତମ ଉପରେ ମୋର ବିଶ୍ୱାସ ଅଛି।
ଧନ୍ୟବାଦ ସାର୍। ତୁ ଦିନେ ତୋ ପାଖରୁ ମୋତେ ତଡ଼ି ଦେଇଥିଲୁ ନା, ଆଉ କହୁଥିଲୁ ତୁ ଗୋଟେ କୁକର, ଆଉ ତୁ କ'ଣ କହୁଥିଲୁ, ତୋ ପଇସାରେ ମୁଁ ବଞ୍ଚୁଥିଲି। ଦେଖ, ଆଜି ଏ ଦୁନିଆରେ କେଡ଼େ କେଡ଼େ ପ୍ରୋଜେକ୍ଟ ମୋର ଅଣ୍ଡର ଅଛି। ଆବେ, ତୁ ମୋ ମୁହଁକୁ କ'ଣ ଦେଖୁଛୁ? ଚାଲିଯା ମୋ ସାମ୍ନାରୁ।
ଆରେ ସାଗର, ତୁ ରାଜୁ କେମିତି କହିବାର ନଥିଲା, କାରଣ ତୁ ଆଜି ଯେଉଁ ଷ୍ଟେଜରେ ଅଛୁ ତା କାରଣ ରାଜୁ।
ମାନେ?
ଆରେ, ତୋତେ ରାଜୁ ଏଥିପାଇଁ ଘୃଣା କରୁଥିଲା ଯେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଘୃଣା କରୁଥିଲା ତୋତେ। ତୁ ସାଗରକୁ ଏମିତି କହିବାର ନଥିଲା ରେ। ସାଗର ସହିତ କ'ଣ ପ୍ରୋବ୍ଲେମ୍ ରେ?
ଆରେ ସାଙ୍ଗ, ମୋର ସାଗର ସହିତ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହୁଁଛି ତାକୁ କିଛି ବାଧ୍ୟ ଦ୍ୱାରା ସେ ନିଜ ଗୋଡ଼ରେ ଠିଆ ହେଇପାରିବ। ଆଉ ସେଦିନ କଥା ମନେ ଅଛି, ଯେଉଁଦିନ ହିମାନ ତାର ମଜାକ ଉଡ଼େଇଥିଲା? ସେଦିନ ମୋ ମନକୁ ବହୁତ କଷ୍ଟ ହେଇଥିଲା। ତେଣୁକରି ମୁଁ ଚାହୁଁନି ତାର ଏମିତି କେହି ମଜାକ ଉଡ଼ାଉ, ସେଥିପାଇଁ ତା ସହିତ ମୁଁ ଏମିତି କରୁଛି।
ଆରେ, ଏବେ ତୁ ଏତେ ବଡ଼ ମଣିଷ ହେଇଗଲୁ, ରାଜୁ ଘୃଣା କରିବା ଲାଗୁଛୁ। ତୁ ଗୋଟେ କଥା ଜାଣିଛୁ ନା, ତ ଯେତେବେଳେ ଜବ୍ ମିଳିନଥିଲା ସେତେବେଳେ ରାଜୁ ହିଁ ତୋତେ ଜବ୍ ଦେଇଥିଲା।
ସାଙ୍ଗ, କ'ଣ ହେଲା? ମତେ ଡକେଇଥିଲୁ?
ଆରେ ସାଙ୍ଗ, ଗୋଟେ ହେଲ୍ପ କର ନା।
କ'ଣ ହେଲା କହୁନୁ?
ଆରେ, ମୋ ସାଙ୍ଗ ସାଗର ନା, ତାକୁ ଗୋଟେ ଜବ୍ରେ ଏଙ୍ଗେଜ୍ କରିଦେ ସାଙ୍ଗ।
ଏଇ ଗୋଟେ କଥା, ତାକୁ ମୋ କମ୍ପାନୀରେ ହିଁ ତାକୁ ଏଙ୍ଗେଜ୍ କରିବି।
ଧନ୍ୟବାଦ ସାଙ୍ଗ। ତାକୁ ବି ଯେମିତି ନ ଜଣା ପଡ଼ୁ ମୁଁ ଏଇ ଜବ୍ରେ ଏଙ୍ଗେଜ୍ କରିଛି।
ଟେନସନ୍ ନେନା ସାଙ୍ଗ, ସେ କଥା ମୁଁ ସମ୍ଭାଳିନେବି।
ଆରେ ନିରଞ୍ଜନ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା ରେ। ଟିକେ ରହ, ମୁଁ ଯାଇକି ରାଜୁକୁ କ୍ଷମା ମାଗିକି ଆସୁଛି।
ଆରେ ସାଗର, ମୋତେ କ୍ଷମା କରିଦେ ରେ, ମୁଁ ତୋତେ ବହୁତ କିଛି କହିଛି।
ଆରେ ରାଜେଶ, କ୍ଷମା ତ ମୋତେ ମାଗିବାର ଅଛି, କାହିଁକି ନା ସେ ନିରଞ୍ଜନ ମୋତେ ସବୁ କିଛି କହିଦେଇଛି। ତୁ ଯେତେବେଳେ ମୋତେ ଖରାପ କହୁଥିଲୁ ନା, ସବୁ କିଛି ମୋ ଭଲ ପାଇଁ ହିଁ କହୁଥିଲୁ। ସେ ଜବ୍ ବି ତ ମୁଁ ତୋ ଦ୍ୱାରା ହିଁ କରୁଛି।
आते हैं तो नजर हम मगर देखा दो नहीं।
ଆରେ ସାଙ୍ଗମାନେ, ମତେ ଭୁଲିଗଲ କି?
ओ जुदा या खफा है खुदा है दुआ ऐसा हो नहीं। खाना पीना साथ है मरना।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଗୋଟେ ଭିଡ଼ିଓ ବନେଇଛୁ, ଯାହାର ଟାଇଟଲ୍ ଅଛି ଗୋଟିଏ ଗରିବ ପିଲାର ସଫଳତାର କାହାଣୀ। ବହୁତ ପରିଶ୍ରମ କରି ଆମେ ସବୁ ଏ ଭିଡ଼ିଓ ବନେଇଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ।